ନକଲି ମେଡିସିନର ଡିପୋ ୟୁପି ବାରାଣସୀ। ବାରାଣସୀର ତିନୋଟି ମେଡିସିନ ପ୍ରସ୍ତୁତକାରୀ ଫାର୍ମରୁ ସବୁଆଡ଼େ ବିତରଣ ହୋଇଛି ଫେକ୍ ମେଡିସିନ। ଏନେଇ ସବୁ ତଥ୍ୟ ୟୁପି ସରକାର ଦେଇଥିବା ବେଳେ ସମ୍ପୃକ୍ତ ମେଡିସିନ ପ୍ରସ୍ତୁତକାରୀ ଫାର୍ମର ଲାଇସେନ୍ସ ରଦ୍ଦ କରାଯାଇଥିବା ସୂଚନା ମିଳିଛି। ନିକଟରେ 1,70,000 ନକଲି ମେଡିସିନ ଜବତ ହୋଇଥିଲା। ଏଥିପାଇଁ ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି ଓ ବରଗଡ଼ର ବିକାଶ ଆଣ୍ଡ କୋ ମେଡିସିନ ନାଁରେ ହୋଇଥିଲା ସଙ୍ଗୀନ ଅଭିଯୋଗ। ସବୁ ନକଲି ମେଡିସିନ ବାରାଣସୀର ତିନୋଟି ଫାର୍ମର ବୋଲି କମ୍ପାନୀ ତରଫରୁ ସ୍ପଷ୍ଟ ହୋଇଛି।
ବିଭିନ୍ନ ଅନ୍ୟ ରାଜ୍ୟରୁ ହିଁ ଆସିଛି। ଆଉ ତାକୁ ମେନ୍ କଥା ହେଲା, ସେ ଜିନିଷ ଗୁଡ଼ାକ ଆଉ କନଜମ୍ପସନରେ ନାହିଁ। ୟୁପିର ଜିନିଷ ଆସିଥିଲା, ବିହାରରୁ ଆସିଥିଲା କି ୱେଷ୍ଟ ବେଙ୍ଗଲରୁ ଆସୁଛି, ହିମାଚଳ, ଯାହା ବି ଯେଉଁଠି ବି ଆସୁଛି, ଆମ ନଜରକୁ ଆସୁଛି, ଏଇ ବିଲ୍ରେ ଆଣିଛି ନା। ୟୁପିରେ ତ ସେମାନେ ଆମର ଇନଫର୍ମେସନ୍ ଗଲା ପରେ ତାଙ୍କର ତିନି ଜଣଙ୍କର ଲାଇସେନ୍ସ କ୍ୟାନସଲ୍ କରିଛନ୍ତି। ଝାରସୁଗୁଡ଼ାରୁ ଯେଉଁ ଔଷଧ ଆସିଥିଲା, ଇଏ କରିଥିଲା, ସେମାନେ ସେଇ ଯେତେବେଳେ ମାନେ ଜିନିଷଟାକୁ ବନ୍ଦ କରିକି ରଖିଥିଲେ, ସେତେବେଳେ ଯେଉଁ ଯେଉଁ ଜାଗାକୁ ସପ୍ଲାଏ ହେଇଥିଲା, ସେଇ ଅଫିସରମାନଙ୍କୁ ଜଣାଇ ଯାଇଥିଲା।
ଅଧିକ ଆଲୋଚନା କରିବା। ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ରାଜ୍ୟକୁ ଏ ନକଲି ମେଡିସିନ ୟୁପି ବାରାଣାସୀରୁ ଆସୁଥିଲା, ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। କେବଳ ଏଇ ତିନୋଟି ନା ଆଉ କେଉଁ କେଉଁ ସଂସ୍ଥାରୁ ଆସୁଥିଲା ମେଡିସିନ, ତାକୁ ନେଇ ମଧ୍ୟ ତର୍ଜମା କରାଯାଉଛି?
ଦେଖନ୍ତୁ ଶକ୍ତି, ରାଜ୍ୟରେ ନକଲି ଔଷଧ କାରବାର ଦୀର୍ଘ ବର୍ଷ ଧରି ଚାଲିଛି, ଯାହାର ବର୍ତ୍ତମାନ ଗ୍ଲେନମାର୍କ ଭଳି ନାମୀ ଦାମୀ କମ୍ପାନୀର ଯେତେବେଳେ ଟେଲମା 40, ଟେଲମା ଏଚ୍ ର ଔଷଧ ନକଲି, ନିର୍ଦ୍ଦିଷ୍ଟ ବ୍ୟାଚର ଔଷଧ ନକଲି ବୋଲି ଜଣାପଡ଼ିଲା, ତାପରେ ତନାଘନା ଜାରି ରହିଲା ଏବଂ ରାଜ୍ୟ ବାହାରେ ଏହାର ଲିଙ୍କ ଥିବା ଯେତେବେଳେ ଜଣାପଡ଼ିଲା, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ହିମାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ସବୁ ଜାଗାରେ ଏହାର ଚେର ଲମ୍ବିତ ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ କରାଗଲା ଏବଂ ଭୁବନେଶ୍ୱର, କଟକରେ ମଧ୍ୟ ଅନେକ ଲୋକଙ୍କ ନାଁରେ ମାମଲା ରୁଜୁ ହେଲା। ପ୍ରାୟ ବର୍ତ୍ତମାନ ସୁଦ୍ଧା 14ଟି ମାମଲା ରୁଜୁ ହୋଇସାରିଛି। ନିକଟରେ ଯଦି ଦେଖିବେ, ଗତ 23 ତାରିଖ ଦିନ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଔଷଧକୁ ବରଗଡ଼ ଏବଂ ଝାରସୁଗୁଡ଼ାରୁ ଜବତ କରାଯାଇଥିଲା ଏବଂ ଗତକାଲି ପୁଣି ଥରେ ବରଗଡ଼ ଏବଂ ବରଗଡ଼ର ବିକାଶ ଆଣ୍ଡ କୋ ଏବଂ ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସିରୁ ମଧ୍ୟ ଯୋଉ ସବୁ ରିକଲ କରିକି ଔଷଧ ରଖାଯାଇଥିଲା, ସେ ସବୁ ଔଷଧର ମାନ ନିରୂପଣ କରିବା ପାଇଁ ବି ସମ୍ପୃକ୍ତ କମ୍ପାନୀ ମାନଙ୍କୁ କୁହାଯାଇଥିଲା ଏବଂ ସେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଯେତେବେଳେ ଜଣାପଡ଼ିଲା ଯେ ସେ ନିର୍ଦ୍ଦିଷ୍ଟ ଯୋଉ ଔଷଧ ତାହା ସେଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ନୁହଁ, ଏହାପରେ ଉତ୍ତରପ୍ରଦେଶ ସରକାର ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି ଯେ ସେଠାରୁ ବାରାଣାସୀର ଯୋଉ ତିନୋଟି ସଂସ୍ଥା ଯୋଉ ନକଲି ଔଷଧ ପ୍ରସ୍ତୁତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଉତ୍ତରପ୍ରଦେଶ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କର ଲାଇସେନ୍ସ କ୍ୟାନସଲ କରିଥିବା ମଧ୍ୟ ସ୍ପଷ୍ଟ କରିବା ପରେ ବର୍ତ୍ତମାନ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ତଥ୍ୟ ଦିଆଯାଇଛି। ଏହାପରେ ବର୍ତ୍ତମାନ ଯୋଉ ତଦନ୍ତ ଚଢାଉ ଯୋଉଭଳି ଭାବେ ଚାଲିଥିଲା, ତାକୁ ଆହୁରି ବ୍ୟାପକ କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଟିମ୍, ତିନୋଟି ଟିମ୍ କରାଯାଇଥିବା ବେଳେ ବିଭିନ୍ନ ଡ୍ରଗ ଇନ୍ସପେକ୍ଟର ମାନଙ୍କୁ ମଧ୍ୟ ଚଢାଉ ତନାଘନା ଜାରି ରଖିବା ପାଇଁ କୁହାଯାଇଛି ଏବଂ ଯାଞ୍ଚ କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ କଥା ହଉଛି, ଯେହେତୁ ଓଡ଼ିଶାରେ କୌଣସି ଔଷଧ କମ୍ପାନୀ ବର୍ତ୍ତମାନ ନାହିଁ, ସବୁବେଳେ ରାଜ୍ୟ ବାହାରେ, ବାହାର ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥାଏ ଔଷଧ ପାଇଁ। ତ ଏଥର କଳା ବାଟ ଦେଖିକି ବର୍ତ୍ତମାନ କିଛି ମୁନାଫା କମ ଖର୍ଚ୍ଚରେ ଅଧିକ ମୁନାଫା ହାତେଇବା ଲାଭରେ କିଛି ସ୍ୱାର୍ଥପର ବ୍ୟବସାୟୀ ଏଭଳି କାମ କରିଛନ୍ତି, ଯେଉଁମାନେ କି ମଣିଷ ଜୀବନ ସହିତ ଖେଳିବା ପାଇଁ ପଛେଇ ନାହାନ୍ତି। ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଡ୍ରଗ କଣ୍ଟ୍ରୋଲର ସୁବ୍ରତ ନାୟକଙ୍କର କହିବା କଥା ହଉଛି, ଏ ଯୋଉ ତନାଘନା ଜାରି ରହିଛି, ଏହା ନିହାତି ଭାବେ ଜାରି ରହିବ ଆଗକୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ବର୍ତ୍ତମାନ ଯୋଉଟା ଧରା ପଡିଛି ରିକଲ ହବା ଔଷଧ, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ନକଲି ଅଛି ବା ସ୍ପୁରିୟସ୍ ଅଛି, ସେଥିରେ ପୁଣି ଥରେ କ୍ଲାଭାମ, ଆଲକେମର କ୍ଲାଭାମ 625 ଔଷଧ ମଧ୍ୟ ରହିଛି। ଏହା ସହିତ ଭିଟାମିନ ଟନିକ ରହିଛି D3, ସେଇଟା ମଧ୍ୟ କିଛି ନିର୍ଦ୍ଦିଷ୍ଟ ଔଷଧ ରହିଛି। ତ ନିହାତି ଭାବେ କେବଳ ଏଇ ଗୋଟିଏ ଦୁଇଟି କମ୍ପାନୀର ଔଷଧ ନୁହଁ, ଅନେକ କମ୍ପାନୀର ଏକାଧିକ ପ୍ରଡକ୍ଟ ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି, ଯୋଉଗୁଡାକ ରିପୋର୍ଟ
ଅନେକ କମ୍ପାନୀର ଏକାଧିକ ପ୍ରଡକ୍ଟ ଏକାଧିକ କମ୍ପାନୀର ସନ୍ଦେହ ଘେରରେ ରହିଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, ଛାନଭିନ କରାଯାଉଛି ଯେ ଆଉ କେଉଁ ସଂସ୍ଥା ଏଭଳି ନକଲି ଔଷଧ କାରବାର କରୁଛନ୍ତି ବା ନକଲି ଔଷଧ ମାର୍କେଟକୁ ଛାଡ଼ୁଛନ୍ତି, ସେଥିନେଇ ତର୍ଜମା କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁ ବି ସଂସ୍ଥା ସମ୍ପୃକ୍ତ ଥିବ, ସାମ୍ନାକୁ ଆସିବ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।
सरकार ने हमें जो नियम दिया है, हमें जो ड्रग लाइसेंस दिया गया है, उस ड्रग रूल के हिसाब से हमें कहा गया है कि आप जिससे भी माल परचेज करेंगे उसका वैलिड डीएल होना चाहिए, उस पार्टी से आप बिल में माल खरीदेंगे। ये हो गया पहला बात। दूसरा बात, बिजनेस पॉइंट ऑफ व्यू से जीएसटी नंबर उसका वैलिड होना चाहिए, क्योंकि यदि हम इंटर स्टेट बिजनेस करते हैं तो उस पार्टी का जीएसटी नंबर वैलिड होना चाहिए। हमने जब भी परचेज की, इन सारी बातों को ध्यान में रखा। हमने जिस पार्टी से परचेज किया उसका डीएल नंबर वैलिड है, उसका जीएसटी नंबर भी वैलिड है, सही ई वे बिल के थ्रू से माल खरीदा है। तो हमारे पास ऐसा अब उस माल में क्वालिटी वाइज चेक करने का हमारे पास ऐसा कोई मैकेनिज्म नहीं है।
न सरकार ने हमें कोई ऐसी कोई चीज़ दी है कि आप उसकी क्वालिटी चेक कर सकते हैं।